ଆଜିଠୁ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି। ମଧ୍ୟାହ୍ନ 12ଟା 9ରୁ 1ଟା 45 ମିନିଟ୍ ମଧ୍ୟରେ ପ୍ରବେଶ କରିବେ ଗଣତି ମଣତି ଟିମ୍। କରାଯିବ ଭିଡିଓଗ୍ରାଫି, ଫଟୋଗ୍ରାଫି ଓ 3D mapping. କଡ଼ା ସୁରକ୍ଷା ବ୍ୟବସ୍ଥା। ବାହାର କାଠରୁ ଦର୍ଶନ କରିବେ ଭକ୍ତ। ଆଜି 12 ଘଣ୍ଟିଆ ମାଲକାନଗିରି ବନ୍ଦ ପାଳନ। ଚାରି ଦଫା ଦାବି ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ବନ୍ଦ ପାଳନ। ସ୍କୁଲ, କଲେଜ, ଅଫିସ, ଦୋକାନ ବଜାର ବନ୍ଦ। ଗାଡ଼ି ଚଳାଚଳ ଠପ୍। ମଣ୍ଡି ଅବ୍ୟବସ୍ଥା, ପର୍ଯ୍ୟାପ୍ତ ପେଟ୍ରୋଲ ଓ ଗ୍ୟାସ୍ ସିଲିଣ୍ଡର ଯୋଗାଣ ପାଇଁ ଦାବି। ଲାଞ୍ଚ ନେଇ ବନ୍ଧା ହେଲେ ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ ଅଫିସ ଅଡିଟର ଅମ୍ବିକା ପ୍ରସାଦ ରଥ। ରେଡ୍ ବେଳେ ଘର ଓ ଅଫିସରୁ 28,70,000 ଟଙ୍କା ଜବତ। 4000 ଟଙ୍କା ଲାଞ୍ଚ ନେବାବେଳେ ଧରିଥିଲା ଭିଜିଲାନ୍ସ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ବୟାନ। କହିଲେ, ପରମାଣୁ ଅସ୍ତ୍ର ନ ରଖିବାକୁ ରାଜି ହୋଇଛି ଇରାନ। ଆମେ ଜିତି ସାରିଛୁ, ଏବେ ଯୁଦ୍ଧ ଶେଷ କରିବାକୁ ଚାହୁଁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ନେଇ ଭାରତର ଚିନ୍ତା ପ୍ରକଟ। ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। 50% ବଢ଼ିପାରେ ସଂସଦର ସିଟ୍ ସଂଖ୍ୟା। 543ରୁ 816କୁ ବଢ଼ିପାରେ ଆସନ। ମହିଳାଙ୍କ ପାଇଁ ସଂରକ୍ଷିତ ରହିପାରେ 273ଟି ସିଟ୍। ଏକ ଡିଲିମିଟେସନ ବିଲ୍ ଆଣିବାକୁ ସରକାରଙ୍କ ଯୋଜନା। ବିଭିନ୍ନ ରାଜନୈତିକ ଦଳଙ୍କ ସହ ଅମିତ ଶାହାଙ୍କ ଆଲୋଚନା। ମେଟା ଉପରେ 3100 କୋଟିର ଜୋରିମାନା। ଆମେରିକାର ଏକ କୋର୍ଟ ଲଗାଇଛନ୍ତି ଏହି ଜୋରିମାନା। ପିଲାଙ୍କ କ୍ଷେତ୍ରରେ ଫେସବୁକ୍, ଇନଷ୍ଟାଗ୍ରାମ ନିୟମାବଳୀରେ ଉଲ୍ଲଂଘନ ଅଭିଯୋଗ। ସୁରକ୍ଷା ଅପେକ୍ଷା ଲାଭକୁ ପ୍ରାଥମିକତା ଦେଇଥିବା କହିଲେ ଅଦାଲତ। ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଅସୁସ୍ଥ। ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି। ଫୁସ୍ଫୁସ୍ ସମ୍ବନ୍ଧୀୟ ସମସ୍ୟା ନେଇ ଚାଲିଛି ଚିକିତ୍ସା। ହସ୍ପିଟାଲରେ ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ ଥିବା ସୂଚନା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଲେ ଡାକ୍ତର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.